Welcome to Odisha News 27.
Ganjam ଜିଲ୍ଲା ଗୋପାଳପୁରରେ ଛାତ୍ରୀଙ୍କୁ ଗଣ ବଳାତ୍କାର ଘଟଣା ଏବଂ ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା, ଏହା ବିରୋଧରେ ଆଜି ରାଜ୍ୟବ୍ୟାପୀ ବିଜେଡ଼ିର ଛାତ୍ର ଆନ୍ଦୋଳନ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତିବାଦରେ ରାଜ୍ୟ ବିଜୁ ଯୁବ ଛାତ୍ର ଜନତା ଡାକରାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ରାଜ୍ୟରେ ଯୁବତୀ ଅସୁରକ୍ଷିତ, ସେମାନଙ୍କ ଉପରେ ଅସଦାଚରଣ, ବଳାତ୍କାର, ହତ୍ୟା ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ବହୁ ଛାତ୍ରଛାତ୍ରୀ ଏଭଳି ସ୍ପର୍ଶକାତର ଘଟଣାକୁ ବିପୁଳ ସମର୍ଥନ ଦେଇ ବିକ୍ଷୋଭରେ ସାମିଲ ହୋଇ ନାରା ଦେଇଥିଲେ। ମହାବିଦ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ବିନାୟକ ପଲାଇ, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପୁକା, କାଉନସିଲର ସନ୍ତୋଷ ଦଳେଇ, ଜିଲ୍ଲା ଯୁବ ସଭାପତି ଅବିନାଶ ବିଷୋୟୀ, କେ ପ୍ରଶାନ୍ତ, ଶ୍ରୀକାନ୍ତ ଚୌଧୁରୀ, ଛାତ୍ର ବିଜେଡ଼ି ଜିଲ୍ଲା ଉପସଭାପତି ଉଦୟ ହିମିରିକା, କାଶୀପୁର ବ୍ଲକ ଛାତ୍ର ସଭାପତି ରଞ୍ଜିତ ନାୟକ, ପ୍ରଶାନ୍ତ ଗାଣ୍ଟା, ଅଜୟ ଅଧିକାରୀ, ହୃଷିକେଶ କୁଲଦୀପ, ସାରୁ ମାଣ୍ଡାକୀଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ପି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।